ମୋ ବସରେ ଲୁଟ୍ ଘଟଣାରେ ଦୁଇଜଣଙ୍କୁ ଗିରଫ କରିଛି ସହିଦନଗର ପୋଲିସ୍। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ସଞ୍ଜୟ ସିଂ ଓ ଗଣେଶ ପ୍ରଧାନ। ଚୋରି ଗ୍ୟାଙ୍ଗର ଏହି ଦୁଇ ଜଣ ଲିଡର ଥିଲେ। ଏମାନଙ୍କ ସହିତ 6ରୁ 7 ଜଣ ସାମିଲ ଅଛନ୍ତି। ଏହି ଗ୍ୟାଙ୍ଗ ବିଶେଷ କରି ଭିଡ଼ ଭିତରେ ଯାତ୍ରୀଙ୍କ ପକେଟରୁ ମୋବାଇଲ ଓ ପର୍ସ ଚୋରି କରୁଥିଲେ। ଏଥିସହ ତାଲା ପଡ଼ିଥିବା ଘର ଓ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ଖାଲି ସ୍ଥାନ ଓ ସ୍କୁଲରେ ଏହି ଗ୍ୟାଙ୍ଗ ରାତି ବିତାଉଥିଲେ। ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 15ଟି ମୋବାଇଲ, ଲ୍ୟାପଟପ୍, ଗୋଟିଏ ସୁନା କାନଫୁଲ ଜବତ କରିଛି ପୁଲିସ। ମହିଳା ଓ ଛୋଟ ପିଲାଙ୍କୁ ବ୍ୟବହାର କରି ଏହି ଗ୍ୟାଙ୍ଗ ଚୋରି କରୁଥିଲେ। ବିଶେଷ କରି ଜୟଦେବ ବିହାରରୁ ପଟିଆ ଓ ବରମୁଣ୍ଡାରୁ ରସୁଲଗଡ଼ ରୁଟ୍ରେ ଚୋରି କରୁଥିଲେ ଏହି ଗ୍ୟାଙ୍ଗ। ପାର୍ବଣ ଋତୁରେ ସମସ୍ତ ଥାନାକୁ ଆକ୍ଟିଭ କରାଯାଇଛି। ସମସ୍ତ ଥାନା ଆଲର୍ଟରେ ଅଛନ୍ତି, ପାଟ୍ରୋଲିଂ କରାଯାଉଛି। ସମସ୍ତ ଦୋକାନ, ସପିଂ ମଲ୍, ସୁନା ଦୋକାନ ଓ ଗହଳି ସ୍ଥାନ ଉପରେ ପୋଲିସ ନଜର ରଖିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଏ ଗ୍ୟାଙ୍ଗ ର ମେନ୍ जो ମୁଖିଆ ଅଛନ୍ତି ସେମାନଙ୍କର ନାମ ହେଉଛି ସଞ୍ଜୟ ସିଂ और ଗଣେଶ ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଯାଜପୁରର ବାସୀ। ଏମାନଙ୍କର ଗୋଟେ ବଡ଼ା ଗ୍ରୁପ୍ ଅଛି। ସେ ଗ୍ରୁପରେ ମହିଳା ଅଛନ୍ତି और ଛୁଆ ଅଛନ୍ତି। ଇଏ ଦୁଇ ଜଣ ପାଖରୁ ଆମକୁ 15ଟି ମୋବାଇଲ ମିଳିଛି, ଯାହା ଭିତରେ ସେ RD କଲେଜର ଦୁଇଟା ଷ୍ଟୁଡେଣ୍ଟସର ବି ମୋବାଇଲ ଯାଇଥିଲା। जो ଗୋଟେ କ୍ୟାନ୍ସର ପେସେଣ୍ଟର ପଇସା ଯେଉଁ ଚୋରି ହେଇଥିଲା, ସେଇଟା ମଧ୍ୟ ଏମାନେ ହିଁ କରିଥିଲେ और ଇଏ ପଇସା ବି ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆମକୁ ଲ୍ୟାପଟପ୍ ବ୍ୟାଗ୍ କିଛି ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ଇୟର ଯେଉଁ କାନଫୁଲ ହେଉଛି, ସେଇଟା ଆମକୁ ରିକଭରି ହେଇଛି।